ନମସ୍କାର ବନ୍ଧୁଗଣ, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଅପଡ଼େଟ୍ କହିବି ଯେ ବିଏସ୍କେୱାଇ ନବୀନ କାର୍ଡ଼ ଆପ୍ଲାଏ କଲାବେଳେ କ'ଣ ପ୍ରୋବ୍ଲେମ୍ ଆସୁଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା ଯେ ତ ଦେଖନ୍ତୁ ଯେ ବିଏସ୍କେୱାଇ ନବୀନ କାର୍ଡ଼ ମୋର ଗୋଟିଏ ସାଙ୍ଗର, ତାଙ୍କର ଆଧାର କାର୍ଡ଼ ନେଇ ମୁଁ ଆପ୍ଲାଏ କଲି। ତ ସେଥିପାଇଁ ମୁଁ ଗୁଗୁଲ୍ ବ୍ରାଉଜର୍ ଖୋଲି bskynaveen.odisha.gov.in ଲେଖି ସର୍ଚ୍ଚ କଲି। ସର୍ଚ୍ଚ କଲେ ଏହିପରି ଆସିଲା। ତ ଦେଖନ୍ତୁ, ଏଠି ପରିଷ୍କାର ଲେଖା ହେଇଛି ଯେ ଜାନୁଆରୀ 6ରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ ସୁଯୋଗ ରହିଛି। ତ ଆପଣ ଯଦି ଗ୍ରାମାଞ୍ଚଳରେ ବାସ କରୁଛନ୍ତି ଆଉ ଆପଣ ସରକାରୀ ଚାକିରି କରିନାହାନ୍ତି, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତା ସହିତ ଆପଣ ପାଖରେ ଯଦି ବିଏସ୍କେୱାଇ କାର୍ଡ଼ ନାହିଁ, ତାହେଲେ ଆପଣ ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଦେଖନ୍ତୁ, ଯେଉଁ ଉପରେ ରହିଛି ରେଜିଷ୍ଟାର ନାଉ, ସେଇ ରେଜିଷ୍ଟାର ନାଉ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖିପାରୁଥିବେ ସବୁକିଛି ପରିଷ୍କାର ଲେଖା ରହିଛି, କିଛି ସର୍ତ୍ତାବଳୀ ଲେଖା ରହିଛି। ଆପଣମାନେ ମଧ୍ୟ ଏଠି ପଢ଼ିପାରିବେ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଦେଖିପାରିବେ ଯେଉଁ ରହିଛି ଆପଣଙ୍କର ଯେ ଡିକ୍ଲାରେସନ୍, ସେଇ ଡିକ୍ଲାରେସନ୍ ଯେଉଁ ଚାରୋଟି ରହିଛି, ଆପଣ ଚାରିଟାକୁ ଟିକ୍ ମାର୍କ କରିଦେବେ। ତା ତଳେ ଦେଖନ୍ତୁ, ଫ୍ୟାମିଲିର ଯଦି ଆପଣ ହେଡ଼୍, ତାହେଲେ ଉପରକୁ ଠିକ୍ ଚିହ୍ନ ମାରିବେ। ଠିକ୍ ଚିହ୍ନ ମାରି ସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଆପ୍ଲିକାଣ୍ଟ ଆଧାର ନମ୍ବର। ତ ସେଇଠି ଆପଣଙ୍କର ଆଧାର ନମ୍ବରଟି ଲେଖିବେ, ଯାହାକି ଆପଣଙ୍କର ଆଧାର ନମ୍ବର। ସେଇ ଆଧାର ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ଯେଉଁ ଭେରିଫାଏ ରହିଛି, ସେଇ ଭେରିଫାଏ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ ସାଙ୍ଗର ଆଧାର ନମ୍ବରଟି ଦେଇସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ଆସିଲା। ଆପଣମାନେ ଏଇଠି ଦେଖିପାରୁଥିବେ ଯେ ପରିଷ୍କାର ଲେଖା ରହିଛି ଯେଉଁ ଯେ ଆପଣ ପାଖରେ ବିଏସ୍କେୱାଇ ଯାହାକି ହେଲ୍ଥ ସ୍ମାର୍ଟ କାର୍ଡ଼ ରହିଛି ଆଉ ଆପଣଙ୍କର ରେସନ କାର୍ଡ଼ ନମ୍ବର ମଧ୍ୟ ଦେଇଦେଇଛି, ତେଣୁ ଆପଣ ଇଲିଜିବୁଲ୍ ନୁହନ୍ତି ଯେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ। ତ ଦେଖନ୍ତୁ, ସେଇ ସାଙ୍ଗର ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଯେ ରେସନ କାର୍ଡ଼ ନାହିଁ କିମ୍ବା ସେମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ମଧ୍ୟ ପହଞ୍ଚି ନାହିଁ। ତ ଏଇଠି ଆପଣମାନଙ୍କର ଯଦି ଏହିପରି ଶୋ କରୁଛି, ତାହେଲେ ଆପଣ ଯେଉଁ ରାସନ କାର୍ଡ଼ ନମ୍ବର ରହିଛି, ସେଇ ନମ୍ବରକୁ ନେଇ ଆପଣ ବ୍ଲକରେ ଯାଇ ଏମ୍ଆଇଙ୍କ ସହିତ ଯୋଗାଯୋଗ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ ପାଇବା ପାଇଁ ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 155369କୁ କଲ୍ କରି ଆପଣ ଯୋଗାଯୋଗ ବୁଝି ନିଅନ୍ତୁ, କ'ଣ ପାଇଁ ଆପଣଙ୍କ ପାଖରେ ଏଇ କାର୍ଡ଼ଟି ପହଞ୍ଚି ନାହିଁ ଆଉ କିପରି ଏଇ କାର୍ଡ଼ଟି ମୁଁ ପାଇପାରିବି। ଏସବୁ ବିଷୟରେ ଏଇ ନମ୍ବର ସହିତ ଯୋଗାଯୋଗ କରି ଆପଣ ସମସ୍ତ ତଥ୍ୟ ବୁଝିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଯେତେବେଳେ ବିଏସ୍କେୱାଇ ନବୀନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କର କ'ଣ ସମସ୍ୟା ଆସୁଛି କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ମୁଁ ଆଶା କରୁଛି ଏ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.